ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଏଇ ଭିଡ଼ିଓ ରହିଛି ସୋମବାର ଦିନର ଭିଡ଼ିଓ, ରାତିର ଭିଡ଼ିଓ, ଯେଉଁଟାକି ଆମେମାନେ ଚିଠା ବନାଉଥିଲୁ ଆମ ଫିଷ୍ଟ ପାଇଁ। ତ ମଙ୍ଗଳବାର ଦିନ ଆମର ଫିଷ୍ଟ ଥିଲା। ଚାଲ ଦେଖିବା ଟିକେ ମଜାମସ୍ତି ସହିତ ଗପସପ୍ର ଭିଡ଼ିଓ ପୁରା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ।
ଲୋକ ବେଶ ବେଶ ହେଇଛି ଆପଣଙ୍କୁ ଦେଖିକି।
ସବୁବେଳେ ଦେଖୁଥିବେ, ତାଙ୍କର ବ୍ଲଗ ଦେଖୁଥିବେ। ଆଜି ଆମେ ଏକ ନୂତନ ବ୍ଲଗ କରିବା, ଯୋଉଥିରେ କି ଆମେ ସମସ୍ତେ ଏକାଠି ହେଇଛୁ। ଆପଣ ତ ଦେଖିପାରୁଥିବେ, ଆପଣ ସମସ୍ତଙ୍କୁ ଦେଖିପାରୁଥିବେ, ସମସ୍ତେ ଆମେ ଏକାଠି ହେଇଛୁ। ଏ ବର୍ଷ ଏକାଠି ହେବାର ପ୍ରଥମ କାରଣ ହେଲା, ଆମେ ଆର ବର୍ଷଟା ଭୋଜିଟା ଆମେ ସ୍କିପ୍ କରିଦେଇଥିଲୁ, because English ଟିକେ ଆମେ ଏଥିପାଇଁ କହୁଛୁ, କାରଣ ଆପଣ ବୁଝିପାରିବେନି।
ଯେହେତୁ ପାଖରେ ବଇଛନ୍ତି,
ଆପଣ ଯେହେତୁ ପାଖରେ ଇଂଲିଶ ଲୋକ ବସୁଛନ୍ତି, ଗଭର୍ଣ୍ଣମେଣ୍ଟ ଲୋକ, ସେଥିପାଇଁ ଆମେ ଇଂଲିଶ କହିବାକୁ ପ୍ରିଫର କଲୁ। ତ ଯେହେତୁ ଆମେ କାଲି ଆର ବର୍ଷ ନଥିଲୁ, ଉପସ୍ଥିତ ନଥିଲୁ, ସେଥିପାଇଁ ଏ ବର୍ଷ ଭୋଜି ହେଉଛି। ତ ଏଇ ବର୍ଷର ଭୋଜିରେ ଆମେ ଆସୁନ, ଆପଣମାନେ ଆସନ୍ତୁ ଦେଖିବା ଆମେ କ'ଣ କ'ଣ ଲେଖୁଛୁ। ଆମେ ଲେଖିଲୁ।
ଆଇଟମଟା ଆଗ କହୁନ, ତାପରେ ଜିନିଷ କଥା କହିବ।
ଏ ବର୍ଷର ଆମର ଆଇଟମ ହେଉଛି କ'ଣ ନା, ଯେହେତୁ ମଙ୍ଗଳବାର ପଡୁଛି, ମୋର ବି ସମୟ ନାହିଁ, ସମୟର ଯେହେତୁ ମୋ ପାଇଁ ଘୋର ଅଭାବ, ଅଲଗା କିଛି କହିପାରିବିନି, ବ୍ଲଗ ଚାଲିଛି। ଭାତଟେ ହବ, ଡାଲିଟେ ହବ, ତା ସହିତ ଛତୁଟେ ବି ହବ, ପିଲାଙ୍କ ଡିମାଣ୍ଡ ଅନୁସାରେ ଚିଲି କୋବିଟେ ବି ହବ, ତା ସହିତ ପାମ୍ପଡ଼ ବି ହବ, କାକୁଡ଼ି ସାଲାଡ଼ ବି ହବ। ନାଇଁ, କାକୁଡ଼ି ସାଲାଡ଼ ଆମ ପିଲାମାନେ କହୁଥିଲେ, କିନ୍ତୁ ତା ଭିତରୁ କେତେକ ବୟୋଜ୍ୟେଷ୍ଠ ପିଲା ଯିଏକି କହିଲେ ନାଇଁ।
ଗଳି।
ପିଲା ସେ କାକୁଡ଼ି ସାଲାଡ଼
ବୋଉଲାଠୁ ସତ୍ୟ।
ସେ କାକୁଡ଼ି ସାଲାଡ଼କୁ ସ୍କିପ୍ କରିକି ଏଠି କହିଲେ ଦହି ବୁନ୍ଦି କରିବାକୁ। ତାପରେ ଆମର ହବ ପନିର ମସଲାଟା। ଜାଣିଥିବେ ତ ଆପଣମାନେ, ପନିର ମସଲା ବିନା ଭୋଜିର, ସାଧା ଭୋଜିର ମାନେ କିଛି ହିଁ ନାହିଁ। ଆଉ
ଇଏ ଦଳ ବାବୁଙ୍କର ଦେଖିକି
କିଛି ନାହିଁ। ଆଉ କିନ୍ତୁ ଏଇଥରକ ଭୋଜିର ଗୋଟେ ପ୍ରମୁଖ ଖୁସିର କାରଣ ହଉଛି ଯେ ଆମ ବଡ଼ଦିଦି ଓରଫ ଲିପି ଆଉ ଆମର ପ୍ରିୟ ଗଭର୍ଣ୍ଣମେଣ୍ଟ ସାଙ୍ଗ ଯିଏ ମୋନାଲିସା, ଆପଣମାନେ ତାଙ୍କ ଗୁଡି ନାମରେ ବି ଜାଣିପାରିବେ, ଯିଏ ମୋ ପାଖରେ ବସିଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗୋଟେ ବ୍ରାଉନ କଲରର ଜ୍ୟାକେଟ ପିନ୍ଧିଛନ୍ତି। ସେ ଏତେ ଖୁସିରେ ବିମୋହିତ, କାହିଁକି ନା ଏଥରକ ହଉଛି ଆମର ସାଧା, ଯୋଉଟା କି ଆମର ସାତ୍ବିକ ଭୋଜନ ବୋଲି କୁହାଯିବ। ତ ସେଥିପାଇଁ ସେ ଖୁସିରେ ଏତେ ଗଦଗଦ, ସେ କୌଣସି ଉତ୍ତର ହିଁ ଦଉନାହାନ୍ତି କି ଶବ୍ଦ ବି ପ୍ରକାଶ କରୁନାହାନ୍ତି। ମତେ ଲାଗୁଛି ତାଙ୍କ ଅଭିଧାନରେ କୌଣସି ଶବ୍ଦ ହିଁ ନାହିଁ, ଯାହାଫଳରେ ସେ ଚୁପ୍ ରହିଛନ୍ତି। ହଁ, ଆଚ୍ଛା, ହଉ, ଠିକ୍ ଅଛି ଗାଇସ୍, କାଲି ଯେତେବେଳେ ରୋଷେଇର ପ୍ରିପାରେସନ୍ ଆରମ୍ଭ ହେବ, ଆମେ ଯେତେବେଳେ ହାଟକୁ ଯିବୁ, ସେତେବେଳେ ଆମେ ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେବୁ। ହଉ, ରହିଲି। ମୁଁ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି। ଏଇଟା ସର୍ଟ କ୍ଲିପ୍ ଥିଲା ଭୋଜିର।
ଓକେ। ତ ତା ଦିନ ସକାଳୁ ଆମେ ସକାଳୁ ସକାଳୁ ବାହାରିଗଲୁ ହାଟକୁ, କାରଣ ମଙ୍ଗଳବାର ଦିନ ହାଟ ଥାଏ। ତ ଯେହେତୁ ସାଧା ଫିଷ୍ଟ ଥିଲା, ତ ହାଟକୁ ତ ନିଶ୍ଚୟ ଯିବା।
Hello guys, welcome to our new vlog. ଏବେ ଆମେ କୋବି କିଣିବାକୁ ଆସିଛୁ। ଠିକ୍ ଠିକ୍।
ଦେଖା, ମୁଁ ଯାଉଥିଲି ଦିଦି ସକାଳ ଆକରସ। ତମେ ଦି ଜଣ ଯାହା ହଉଛ, ପରିବା କିଣିବାକୁ ଆଇଛ, ଏଠି ଖାଇବା ପିଇବାକୁ ଆଇଛ।
ରୋଷେଇଆ କିଏ?
ଆମର ଚିଫ୍ ରୋଷେଇଆ ଅଛନ୍ତି ଦିଦି, ବଡ଼ ଦିଦି।
ଚିପ୍ ରୋଷେଇଆ?
ତାପରକୁ
ତୁ ରୋଷେଇଆ ପଛରେ ଚିପ୍ ଲଗେଇ ଦଉଛୁ।
ତାପରକୁ ରହିଲେ ଆମର ସାନ ଦିଦି ରହିଲେ। ତାପରକୁ ନାଇଁ ନାଇଁ, ସବୁଠୁ ଚିଫ୍ ରହିଲେ ମା ରହିଲେ, ଯିଏକି ଭାତ ଡାଲି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତାପରେ ପନିର ଛତୁ ପାଇଁ ଆମର ଆସିଲେ, ତାପରେ ଆମ ଦିଦିଙ୍କ ପାଖକୁ ଆମେ ଆସିବା। ତାପରେ ଆମର ଦହି ବୁନ୍ଦି ପାଇଁ ସ୍ପେଶାଲିଷ୍ଟ ଲୋକ ଆମେ କଟକରୁ ମଗେଇଛୁ। ଆଉ ପାମ୍ପଡ଼ ପାଇଁ ତ ଆମର ଚିନି ଦିଦି ଅଛନ୍ତି, ଯିଏ ବର୍ତ୍ତମାନ ଗାଧେଇବାକୁ ଯାଇଛନ୍ତି।
ଛଣାଛଣି ମୁଁ କରିବି।
ଛଣାଛଣି ତମେ କରିବ। ଆଉ ଛଣାଛଣି ପାଇଁ ତ ଆମର ଡାଜଲର ମେକଓଭର ମାଲିକାଣୀ ଅଛନ୍ତି। ଆଉ କଣ?
ଏ ତମେ କାଇଁ ଠିଆ ରୋଷେଇ କିଛି କରିବନି? ହଁ, ହାଏ। ଏ ଆମ ପିଆଜ କଟାଳି, ସେ ଖାଲି ବହି ବାଇକି ନେବେ ଉପରକୁ। ଟାଙ୍କି ଚୁଲା ଏକା ନେବା ପଡ଼ିବ, ଆମର ଲଗେଇ ଦେଇ ତାକୁ। ସେମାନେ କଣ ଆଣ୍ଟିନାରେ ଲାଇନ୍ ଟାଣୁଛ ନା କଣ?
ଚୁଲି ଜଳା ହଉଛି।
ହଁ ଭାଉଜ।
Hello guys.
ଭାଉଜ, ସ୍ତ୍ରୀ ଲୋକ।
ପୁତୁରା ହେଇଛି ଦେଖା କରିବାକୁ, ସେଠି ଯାଇଛି ଦେଖା କରିବାକୁ। କାହାକୁ?
କେଜାଣି କ'ଣ ତମକୁ ଏଇନା ପଚାରିଲାଠୁ ସେଇ କଥା କହିଲା। ତଳ କବାଟଟା ମେଲା ଅଛି।
ଗୁଡୁ କିଏ? ଗୁଡୁ କୋଉ ପୁତୁରା କହିଲୁ?
ହଁ, ପାଟି ଦେଖାଉନି। କେମିତି ଲାଗୁଛି ମାଉସୀ ମ୍ୟାଡ଼ାମ?
ଭଲ ଅଛି।
ଗୋଟାଏ କୋବିର କଟଲେଟ୍ ହେଇଛି, ଆଉ ଗୋଟା କୋବି ଥୁଆ ହେଇଛି। ଆଉ ତ ଆଉ ଥରେ କୁହାହବ। ପାନପତ୍ରକୁ ଦେଖ।
ଆଉ ଗୋଟେ ଦଉଛି। କ'ଣ ନେଭର ଦିଦି? ଆରେ କ'ଣ କ'ଣ ପକେଇଲ?
ଆରେ କ'ଣ କିଛି ତ ବନିଯିବ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମଇଦା ପଡ଼େ, ମଇଦା ପକା ହବନି, କର୍ଣ୍ଣଫ୍ଲୋର, ଯୋଉ କର୍ଣ୍ଣଫ୍ଲୋର ଅଟା।
କର୍ଣ୍ଣଫ୍ଲୋର କେତେ ପଡ଼ିବ? ପଠେଇଲୁ ଦେଖିବା, ନହେଲେ ରୂପା ପାଖକୁ ପଠେଇଦେ, ମୁଁ ଦେଖିଦଉଛି। ହୁଁ ହୁଁ
କ୍ୟାମେରାମ୍ୟାନ୍ ଫୋକସ୍ କର, ଛୁଆକୁ ଦଉଛନ୍ତି।
ହଁ, ଜାଣିପାରିଲି, ତିରୁପତି ବସ୍। ଆଚ୍ଛା, ଯୋଉ ଡ୍ରାଇଭର ନମ୍ବର ଆସିଛି?
ଖା।
ସେ ଭାବୁଛି ଲେଗ ପିସ୍ ଟାଣୁଛି। ତୁ ଫିଲ୍ କରି ଖା ଲେଗ ପିସ୍।
ସେଇଆକୁ ଦେଇଦେବି ତ, ସେ ଦେଇଦେବ ଆଉ।
କଣ ଲେଗ ପିସ୍?
ଏଇ ହ୍ୟାଲୋ।
ଟିକେ
ହଁ।
ହଁ ବା।
ହେଇ ପା ପକୋଡ଼ା ଚିକେନର।
ପକୋଡ଼ା ତ ଖାଇଲ, ଯୋଉ ପ୍ରକାର ପକୋଡ଼ା ଆଉ।
ଭାବିଦେଲେ ହେଇଯିବ, ସେ ଚିକେନ ଭାବିଦେଲେ ବି ହେଇଯିବ।
ହଁ।
ଚିକେନ ପକୋଡ଼ା ଖାଇବି।
ତମେ ତ ଖୁସି ଆଉ ଆମେ ଟିକେ ଦୁଃଖ, ଟିକେ ପକୋଡ଼ା ଖାଇଥିଲୁ। ଧନ ବେଶୀ ଦୁଃଖୀ। ଆରେ ସେ ପ୍ୟାଡ ଆଣି ଯାଇଛି ବା, ପ୍ୟାଡଟା କାଟି।
ହଁ, ଆଚ୍ଛା, ହଉ, ଠିକ ଅଛି।
ଟ୍ୟାଲେଣ୍ଟେଡ।
ହଁ।
ଭଲ ବୋଉଟେ ହବ।
ହଉ, ଠିକ ଅଛି।
ଯିଏ ବସିବ
ହଁ।
ଭାତ ବସିଲାଣି।
ଗୋଟାଏ ଭାରି ହେଇସାରିଲାଣି।
ଦି ଭାରି ଭାତ ହଉଛି, ଏକା ସାଙ୍ଗରେ ହେଲାନି କି ବଡ଼?
ବଡ଼। ପନିର ଗୋଟେ ଖଣ୍ଡ ଖାଇବା। ଏଇ ପନିରଟା ଦେ, ନୂଆ ପନିର। ସେ ଟାଣ ହେଇଯାଇଥିବ, ମତେ ଖାଇପାରିବେନି, ଦାନ୍ତ ଝିମ୍ ଝିମ୍ ହେଇଯିବ।
ରିମଝିମ୍ ହେଇଯିବ।
ବଢ଼ିଆ ଚାଲୁଛୁ, ଚାଲିବ ତୋର ପଦ୍ମ ଗୋଟେ।
ପନିରଟା ଭଲ ଅଛି, ଟିକେ ଟେଷ୍ଟ କରିବା ଗୋଟେ ଦଉନୁ।
ନ କାଟି କେମିତି ଦେବି? ଏଇଟା ପୁରୁଣା ବାଲା।
ହଁ, ସେଇ ପୁରୁଣା ନୂଆ ସବୁ ଦେ। ତିନିଟା ନୂଆ ଦେଖିଆ, ନୂଆ ଦେଖିଆ।
ଦେଖୁନୁ, ବଡ଼ ବଡ଼ ଖଣ୍ଡ ଦେଖାଯିବ ଭଲ।
ଏଇଠି ଥୋଇ ଦେଖ, ଖାଇକି ଦେଖିବୁ।
ବୋପା, ତାକୁ ପଠା ମା।
ସେ ନେଇକି ପଳେଇବ ଗାଡ଼ି।
ମୁଁ ପିଆଜ ମାଗିନି।
ହେଇ, ସେଟା କଣ ପକେଇଲୁ? ଏରା ଉଡ଼ିଛି ଲୋ, ହେଇଲୋ।
ହୁଁ।
ହେ, ମୋ ମୁଣ୍ଡ ଫୁଣ୍ଡ ସାରା ଏଇଗୁରା ଖାଲି ପଶି ଉଡ଼ିବ ଘାସ। ସେଇଟା ଖାଲି ଏମିତି ଉଡ଼ିବ, କଳା କଳା ଖାଲି ଉଡ଼ିବ। ସେଇଟା କାହିଁ ଯାଉଥିଲୁ?
ବୁଦ୍ଧିଆ ଛୁଆଣ୍ଡି।
ସେଟା ବାହାର କରିଦେ।
ଏବେ ଆଉ।
ପଶିବ କଳା କଳା ସବୁ। ଏଇ ଏବେ।
ତମେ କଣ କହିବ ବିଷୟରେ କହୁଛ?
ଆପଣମାନେ ତ ଦେଖୁଛନ୍ତି ଆଉ ଆପଣମାନେ ତ ପ୍ରଥମ କେବେ ଦେଖିନଥିବେ କେମିତି ଭୋଜିରେ ପ୍ରିପାରେସନ୍ ହୁଏ।
ଠିକ ଠିକ।
ହଁ।
ଓହୋ।
ଦିଟା ରୁଟି, ତିନିଟା, ଅଢ଼େଇଟା ରୁଟି। ତାହେଲେ ଏଇଟା ରଖିଦେ, ଏଇଟା ରଖିଦେ, ଏଇଟା ହେଇଯିବ।
ମୋ ଗ୍ୟାସ୍ ହେଇଗଲା ମୋର ଖାଇକି। ମୋତେ ଭାରି ଭଲ ଲାଗେ କଟଲେଟ୍, ହେଲେ ମୁଁ ସାତ ଆଠଟା ଖାଇ ଦେଇଛି ଲୋଭ ସତ କଥା, ମୋ ଗ୍ୟାସ୍ ହେଇଗଲା।
କୋବି ଚପ୍।
ଚିଲି ଭିଡ଼ିଓ କର।
ର ର ର, ମୁଁ ଧରିନି, ତୁ କନ
ଅଗ ମଗ କିଛି ଗୋଟେ କ୍ୟାମେରା ଖୋଜିଲା, କ୍ୟାମେରା ଫଟୋ ସେଇଗୁଲା ମିଳୁନି, ଭାଇ ରାଗୁଛି।
ହେଇଗଲା, ଅଢ଼େଇରେ ବସେଇଲିନି, ମୁଁ ରାଗି ଯାଉଛି ନା। ମସଲା ଦବୁ।
ରଖିଦ, ଆର ବର୍ଷ ଫିଷ୍ଟ କଲେ, ଚିକେନ କଲେ ଆଗରେ ସେ ମସଲାକୁ ନୁହଁ।
ଆଜି ପକେଇବ।
ଦିଦି ରୋଷେଇ କରିବେ। ହଁ, ଚିନି ପକାନା।
ଏତିକି ଖଣ୍ଡ।
ପକଉନୁ।
ଖଟା ଲାଗିବ ନା ଭଲ ଲାଗିବ? ଆଦେହରେ ମାନେ ଯେମିତି କାକୁଡ଼ି ସାଲାଡ଼ ଯାହା ପଡ଼ୁଛି ସେୟା ପଡ଼ିବ, ଖାଲି ବୁନ୍ଦିଟା ଗୋଳା ହେବ ଏଠି।
ଏତିକି ବୁନ୍ଦି ପକାବ? ତମେ କହିଲନି, ଆମେ 100 ଆଣିଥାନ୍ତୁ, ଅଧ କିଲୋ କାହିଁ ଆଣୁଥିଲୁ?
ବୁନ୍ଦି ଆଣିଛ ଯେମିତି ଜେନା ସାହି ସବୁ ଟୋଟାଲଟା ଖାଇବେ, ଟୋଟାଲ ଉପରେ।
କ'ଣ କହୁଛ ତମେ? କିଛି କହୁନ ଆଇଜ ପୂର୍ଣ୍ଣରୁ, ପୂର୍ଣ୍ଣଚନ୍ଦ୍ରରୁ।
ଆମେ ମାଉସୀ।
ସମ୍ବଲପୁର ଫେରନ୍ତା, ସମ୍ବଲପୁର ନାନୀ।
ସମ୍ବଲପୁର ନନୀ, ଏଇ ସମ୍ବଲପୁର ନନୀ, ସମ୍ବଲପୁର ନନୀ ସେ।
ପକେଇଛୁ ଚିନି କାଇଁ ପକେଇବୁ? ଖାଲି ବୁନ୍ଦି ହେଇଥିଲେ ଚିନି ପକେଇଥାନ୍ତୁ। ପାଣି।
ଝିଅ ତମର ବ୍ଲଗର, ଝିଅ ତମର ବ୍ଲଗର।
ବସ ଛୁଆ, ବସ ବସ। କୋଉଠୁ ଆସିଛ ନା ଆଣ୍ଟି ତମେ? ଏଇ ଛୁଆ, ବସ। ସମସ୍ତେ ତ ଏକାଥରେ ବସିଯିବ, ବସିଯାଅ ସମସ୍ତେ, ଜାଗା ହେଇଯିବ। ସମସ୍ତେ ଏକାଥରେ ବଜାଅ।
ଛୁଆ ଖାଇଥାନ୍ତୁ, ମୁଁ ଆକୁ ଛାଡ଼ିଲେ ଦିଦିକି ନେଇ ଆସିବି।
ହଁ, ହଉ ତାହେଲେ ତୁ ଖା, ହିମୁନୁ ଦେ, ହିମୁନୁ ଦେ, ସେ ଖାଉ।
ତାଙ୍କୁ ଦେଇଦେ ଝିଅ, ମାମୁନୁ ହୁମୁନୁକୁ।
ଆରେ ଗାଡ଼ କର, ପୋଖରୀ କୋଡ଼ା କର। ପନିରଟା ବା ମୁଁ କରିଛି। ଅନେଇଲୁ। ଆଗୁଆ ଖାଇଗଲେ ଦି ଜଣ ଯାକ।
କୋବି ପନିର ସବୁ ଖାଅ।
ବିଦା କରିଦଉଛୁ।
ପନିର କୋବି ସବୁ ଖାଇବ।
ଜବରଦସ୍ତ। କ'ଣ ପଠା କଣ?
ତାକୁ ଯେତିକି
ହେଁ, କ'ଣଟା?
ମୁଁ ତାକୁ ଦେଇଥିଲି ପନିର, ମୁଁ କହିଲି ବାଇଗଣ।
କିଛି ଅସୁବିଧା ହଉଛି ନା? ଖା ଖା, ପନିର ଖାଉନୁ? ଓ ଖା ଖା।
ପନିର ଖାଏ।
ଓ ଖା ଖା ଖା। ନନାକୁ ନହେଲେ ନନାକୁ ଭଡ଼ା ଟିକେ ଗୁଣ୍ଡା ନେଇଯିବୁ।
ନା, ନନାକୁ ନେଇଯିବ, ଟାଣିକି ଝରକାଟା ପଳେଇଆ। ପାମ୍ପଡ଼ ସିଏ ଖାଇକି ଗଲା, ଇଏ ଆଉ ଗୋଟେ ଆଇଲାନି। ସେଇ ଗୋଟାଏ। ନାଇଁ, ସେଇ ନୁହଁ। ନାଇଁ, ଆଉ ଗୋଟେ ଦେଇଦବୁ। ନାଇଁ
ପାମ୍ପଡ଼ ସେ ଖାଇପାରିବନି, ତୁ ଖାଇଦେ।
ଖାଇବ ଥୋଇଦବୁ, ପଛେ ନବ, କିଛି କରିବନି।
ଆମକୁ ଆଗରୁ ଖୋଇ ଦେଇକି ନିଜେ ଖାଇଲେ ସାଙ୍ଗ ହେଇକି। ଠିକ ଠିକ ଦଉଛି। ଖାଅ ଖାଅ ଖାଅ। ପାଣି ମୁଁ କହିଲି, ପାଣି ପାଣି ପାଣି। ହଁ, ଦଉଛି। ସିମେତି ପନିର ଖାଇବା ପାଣି।
ଏଇ ସୋରିଷ ବଟା ଛତୁରେ ପଖାଳ ଭାତ ଖାଇବ, ଲଙ୍କା ଲୁଣ କରିଦେଇକି ବଢ଼ିଆ ଲାଗିବ।
ତାହେଲେ ଖାଇବାରେ ସବୁ ବନ୍ଦ କରିକି ଯାହା ପଖାଳ ଆଣ।
ଏ ମାମୁନି ଛାଡ଼ିଥିଲା ବା ସବୁ।
ଯିବା ଚାଲେ। ହଁ, ମା ପୁରେଇ।